ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି। ଫଳରେ ଆଜି ଗୃହର ପ୍ରଶ୍ନକାଳ ଚାଲିପାରି ନାହିଁ। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ଗୃହରେ ମହିଳାଙ୍କ ବିରୋଧରେ ବଢୁଥିବା ହିଂସା ପ୍ରସଙ୍ଗ ଉଠାଇଥିଲେ।
ମାନ୍ୟବର ମନ୍ତ୍ରୀ ବସନ୍ତୁ, ମାନ୍ୟବର ମନ୍ତ୍ରୀ ବସନ୍ତୁ। He is not in the seat.
ସଦସ୍ୟମାନେ କହିଥିଲେ, UP ଏବଂ କାଶ୍ମୀର ଭଳି ରାଜ୍ୟରେ ମଧ୍ୟ ଦୁଷ୍କର୍ମ ମାମଲା ବଢ଼ି ଚାଲିଛି।
The questioner is not in the seat. Question number 289, Shri Akash Das Naik, absent.
ନୀଳଗିରି ଏବଂ ସୋରର ଉଦାହରଣ ଦେଇ କଂଗ୍ରେସ ସଦସ୍ୟମାନେ ଏନେଇ ଗୃହରେ ପ୍ରଶ୍ନକାଳ ବାତିଲ କରି ଆଲୋଚନା କରିବା ପାଇଁ ଚାହିଁଥିଲେ, କିନ୍ତୁ ବାଚସ୍ପତି ଏ ବାବଦରେ କୌଣସି ଉତ୍ତର ଦେଇନଥିଲେ।
Question number 361, Shri Param Kumar Balabantaray, absent.
ଆଲୋଚନା ଦାବିରେ Congress ସଦସ୍ୟମାନେ slogan ଦେଇଥିଲେ। ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
Question ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ। ଗୃହ କାର୍ଯ୍ୟରେ
ଦେଖନ୍ତୁ, ଜାମ୍ମୁ କାଶ୍ମୀର ଓ ଉତ୍ତରପ୍ରଦେଶର ସଂକ୍ରାମକ ରୋଗ ଓଡ଼ିଶାକୁ ମଧ୍ୟ ବ୍ୟାପିଲାଣି। ଓଡ଼ିଶାରେ ଆଜି ଯାହା ସବୁ ଖବରକାଗଜରେ ବାହାରିଛି, ନୀଳଗିରି ଏବଂ ସୋର ଏ ଦୁଇଟା ଜାଗାରେ ଛୋଟ ଛୁଆ ନାବାଳିକ ଝିଅମାନଙ୍କୁ ଧର୍ଷଣ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଇଏ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏ ଗୃହରେ ଏ କଥା ଉପସ୍ଥାପିତ କରାଯାଇଛି। ଆଜି ମୁଁ ଲିଖିତ ଭାବରେ ଦେଇଥିଲି, ଯେହେତୁ ଇଏ ଏକ ସମ୍ବେଦନଶୀଳ ପ୍ରଶ୍ନ, କ୍ୱେଶ୍ଚନ୍ ଆୱାରକୁ ବାତିଲ କରାଯାଉ, ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ ଏ ସମ୍ପର୍କରେ ଆଲୋଚନା କରାଯାଉ। ଦୁର୍ଭାଗ୍ୟ, ଯଦିଓ ଗୃହ ଚାଲିବା ଆଗରୁ ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇ ଦିଆଯାଇଥିଲା, ସେ ମୋ କଥା ଶୁଣିଲେ ମଧ୍ୟ ନାହିଁ କିମ୍ବା ତା ଉପରେ କୌଣସି ନିଷ୍ପତ୍ତି ଦେଲେ ନାହିଁ। ତାଙ୍କର ଅଧିକାର ଅଛି ଆମେ ଯାହା ଅନୁରୋଧ କରିଛୁ ତାକୁ ଗ୍ରହଣ ନ କରିବା ପାଇଁ, କିନ୍ତୁ ଅଣଦେଖା କରିବା ଏ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ। ଗୃହ ଭିତରେ ବାରମ୍ବାର ଚେଷ୍ଟା କରାଯାଉଛି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ସେଥିରେ ବାଚସ୍ପତି ପକ୍ଷଭୁକ୍ତ ହେବା ଅତି ଦୁର୍ଭାଗ୍ୟ ବିଷୟ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବିଧାନସଭାରେ କେତେ ଉଦ୍ବେଗ ପ୍ରକାଶ ପାଇଛି, ବିଶେଷ କରି କେବଳ ଉନ୍ନାଓ ବା କାଠୁଆରେ ନୁହେଁ, ଓଡ଼ିଶାରେ ମଧ୍ୟ ଅନେକ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ତାକୁ ନେଇ ମହିଳା ବିରୋଧୀ ହିଂସାକୁ ନେଇ କେତେ ଉଦ୍ବେଗ ପ୍ରକାଶ କରାଯାଇଛି ବିରୋଧୀ ପକ୍ଷରୁ ଏବଂ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରହିବାର କ'ଣ ରହିଲା ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଉନ୍ନାଓ ଏବଂ କାଠୁଆରେ ଯୋଉ ଘଟଣା ଘଟିଛି, ଯାହାକୁ ନେଇକରି ସମଗ୍ର ଦେଶରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ବିରୋଧୀ ଦଳମାନେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଯେତେବେଳେ ଗତକାଲି ଦୁଇଟି ଦୁଷ୍କର୍ମର ଘଟଣା ଆସିଛି, ନାବାଳିକା ଦୁଷ୍କର୍ମର ଘଟଣା ଓଡ଼ିଶାରେ ମଧ୍ୟ ଆସିଛି ଏବଂ ଗଣମାଧ୍ୟମରେ ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସୋସିଆଲ ମିଡିଆ ମାଧ୍ୟମରେ ଚର୍ଚ୍ଚା ଚାଲିଛି। ନୀଳଗିରି ଏବଂ ସୋରରେ ଯୋଉ ଦୁଇଟି ଘଟଣା ଘଟିଛି ତାକୁ ନେଇକରି ଯେତେବେଳେ ବିଧାନସଭା କାର୍ଯ୍ୟକାଳ ଆରମ୍ଭ ହୋଇଥିଲା, ବିରୋଧୀ ଦଳ ନେତା ନରସିଂହ ମିଶ୍ର ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ତା ଉପରେ ଆଲୋଚନା କରିବାକୁ ଚାହିଁଥିଲେ। ଯେତେବେଳେ ମହିଳା ବିରୋଧୀ ହିଂସା ଘଟିବା ଲାଗିଛି ଏବଂ ସର୍ବାଧିକ ନିର୍ଯାତନା ଘଟଣା ନାବାଳିକାଙ୍କ କ୍ଷେତ୍ରରେ ଘଟିଛି, ତାକୁ ନେଇକରି ସେ କିଛି କହିବାକୁ ଚାହିଁଥିଲେ। ଯାହା ସୂଚନା ରହିଛି କି ସେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ବାତିଲ କରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳାଙ୍କ ଉପରେ ବଢୁଥିବା ହିଂସା ଉପରେ ଆଲୋଚନା କରିବାକୁ ଚାହିଁଥିଲେ, କିନ୍ତୁ ବାଚସ୍ପତି ତାଙ୍କୁ ସେ ସୁଯୋଗ ଦେଇନଥିଲେ। ଫଳରେ କଂଗ୍ରେସର ଯୋଉମାନେ ସଭ୍ୟ ଅଛନ୍ତି ସେମାନେ ସିଧାସଳଖ ଗୃହର ମଧ୍ୟଭାଗକୁ ଆସିଥିଲେ, ହୋହାଲ୍ଲା କରିଥିଲେ ଏବଂ ତୁରନ୍ତ ବାଚସ୍ପତି ଏନେଇ ରୁଲିଂ ଦିଅନ୍ତୁ ଏବଂ ଆଲୋଚନା କରାଯାଉ ନାରୀଙ୍କ ବିରୁଦ୍ଧରେ ବଢୁଥିବା ହିଂସାକୁ ନେଇକରି ଯୋଉ ଦାବି ତାଙ୍କର ରହିଥିଲା। ଫଳରେ ମାତ୍ର 2 ମିନିଟ ଗୃହ କାର୍ଯ୍ୟ ଚାଲିପାରିଥିଲା ଏବଂ ବାଚସ୍ପତି ବାଧ୍ୟ 11:30 ଗୃହକୁ ମୁଲତବୀ କରିଥିଲେ। କିଛି ସମୟ ପୂର୍ବରୁ ଆମେ ନୀଳଗିରି ବିଧାୟକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ, କିନ୍ତୁ ସିଏ ଯୋଉ ପ୍ରତିକ୍ରିୟା ରଖୁଛନ୍ତି କି ବର୍ତ୍ତମାନ ମଧ୍ୟ ସେ ଜାଣିନାହାନ୍ତି କି ନୀଳଗିରିରେ କୋଉଠି ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ସେ ଯାହା ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରୁ ସୂଚନା ପାଇଛନ୍ତି ଏବଂ ଯାହା ତାଙ୍କୁ କହିବା କଥା କି ଯାହା ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ କି ସମ୍ପୃକ୍ତ ଯୋଉ ଅପରାଧୀଙ୍କ କଥା କୁହାଯାଉଛି, ଯିଏ ଦୁଷ୍କର୍ମକାରୀ ଅଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ ପ୍ରକାର ମାମଲା ରହିଛି, କିନ୍ତୁ ରାଜନୈତିକ ଚାପ ବଳରେ ତାଙ୍କୁ ପୋଲିସ ଗିରଫ କରୁନାହିଁ। ଏହାକୁ ସେ ସିଧାସଳଖ ଖଣ୍ଡନ କରିଥିଲେ କି କୌଣସି ରାଜନୈତିକ ଚାପ ନାହିଁ ଏବଂ ସେ ବ୍ୟକ୍ତି କିଏ ସେ ମଧ୍ୟ ଏକଥା ଜାଣିନାହାନ୍ତି। ସେ ଗତକାଲି ନୀଳଗିରିରେ ଥିଲେ, ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ ଗୁରୁତର ଘଟଣା ଯାହା ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ଶୀର୍ଷ ସ୍ଥାନରେ ପହଞ୍ଚିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଧାୟକ କହିବା କଥା କି ସେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି। ଅବଶ୍ୟ ଗୋଟେ କଥା ସ୍ୱୀକାର କରିଥିଲେ, ଯଦି ଏମିତି ଘଟଣା ଘଟିଥାଏ ତାହେଲେ ଦୋଷୀକି ତୁରନ୍ତ ଦଣ୍ଡ ଦିଆଯାଉ ଏବଂ ସେ ପରିବାର ଯଦି ଏମିତି କିଛି ଘଟଣା ତାଙ୍କ ଲୋଚନକୁ ତାଙ୍କ ନଜରକୁ ଆସେ ତାହେଲେ ସେ ପରିବାରକୁ ଭେଟିବାକୁ ଯିବେ।
ଓକେ,
କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ମଧ୍ୟ ବିଧାୟକ କହିବା କଥା କି ସେ ପର୍ଯ୍ୟନ୍ତ ଏମିତି ଘଟଣା ଘଟିନି ବୋଲି ଜାଣିନାହାନ୍ତି। ତେଣୁ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ପୁଣି ଥରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ ହୁଏତ ପୁଣି ଥରେ ବିରୋଧୀ ପ୍ରସଙ୍ଗ ଉଠିପାରନ୍ତି। ସଂଗ୍ରାମ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଘଟଣା ସମ୍ପର୍କରେ ଆମେ ବି କିଛି ଜାଣିନାହୁଁ। ଆମେ ଯାହା ଖବର ପାଇଛୁ, ସୋସିଆଲ ମିଡ଼ିଆରେ ଦେଖିଲୁ ଏବଂ ଟିଭିରେ ସ୍କ୍ରୋଲରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଦୁଷ୍କର୍ମ ଘଟିଛି ବୋଲି। ପୋଲିସ ତାର ଅନୁସନ୍ଧାନ କରୁଛି। ଗଲାକାଲି ଦିନ ସାରା ମୁଁ ଥିଲି। ମୁଁ ତ ଔପଦା ବ୍ଲକରେ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲି, ଲଳିତ ବ୍ଲକରେ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲି। ରାଜନୀତିକ ପ୍ରେସର କରୁଛୁ କିଏ ସେଇଠି, ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ ସେ ବିଷୟରେ। ଦୁଷ୍କର୍ମ କଥା ମୁଁ ଶୁଣିଛି, କିନ୍ତୁ କାହାକୁ ଗିରଫ କରାଯାଏ କଥା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଯାହା ନ୍ୟାୟ, ଯିଏ ଦୁଷ୍କର୍ମ କରିଛି, ଯଦି ଦୋଷୀ କିଏ ବାହାରୁଛି, ସେ ଦଣ୍ଡ ପାଇବା ଉଚିତ। ଆଇନ, law has got its own course.